ବରିଷ୍ଠ ନାଗରିକଙ୍କୁ ଟ୍ରେନ ଟିକେଟରେ ମିଳୁଥିବା ରିହାତି ଗତ 2 ବର୍ଷ ହେଲା ବନ୍ଦ। ଏହାକୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହାକୁ ନେଇ ବରିଷ୍ଠ ନାଗରିକଙ୍କୁ ପୁର୍ବ ପରି ଟ୍ରେନ ଟିକେଟରେ ମିଳୁଥିବା ରିହାତି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଉରକେଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହାସହ କିଛି ପ୍ୟାସେଞ୍ଜର ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଯାତ୍ରୀଙ୍କଠାରୁ କହି ଅଧିକ ଭଡ଼ା ମଧ୍ୟ ଆଦାୟ କରାଯାଉଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। କଂଗ୍ରେସର ଏକ ପ୍ରତିନିଧି ଦଳ ରାଉରକେଲା ରେଲୱେ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ରେଲୱେର ବରିଷ୍ଠ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନରେ ରିହାତି ବ୍ୟବସ୍ଥା ବନ୍ଦ କରାଯାଇଥିବାରୁ ଏହାକୁ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଜି କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ରାଉରକେଲା ରେଲୱେ ଷ୍ଟେସନ ମ୍ୟାନେଜରକୁ ସାକ୍ଷାତ କରି ଦାବି କରିଛନ୍ତି ତୁରନ୍ତ ରିହାତି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ।
ଆଜି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି, ବରିଷ୍ଠ ନାଗରିକମାନେ ଯିବା ଆସିବା କରୁଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି। ତାହେଲେ ତାଙ୍କର ଯେଉଁ ଯାତ୍ରୀ ଭଡ଼ାରେ ରିହାତି ଥିଲା, ମହିଳାମାନଙ୍କ କ୍ଷେତ୍ରରେ 50%, ପୁରୁଷମାନଙ୍କ କ୍ଷେତ୍ରରେ 40%, ସେ ରିହାତି ଗଲା କୁଆଡ଼େ? କିଏ ସେ ପଇସାକୁ ଖାଉଛି? ତେଣୁ ଆମର ଦାବି ହେଉଛି ଅବିଳମ୍ବେ ସେ ଯାତ୍ରୀ ଯେଉଁ ଭଡ଼ାରେ ଯେଉଁ ରିହାତି ଦିଆଯାଉଥିଲା ତାକୁ ଲାଗୁ କରାଯାଉ।
କହିବେ, ବରିଷ୍ଠ ନାଗରିକଠୁ ରିହାତି ଛାଡ଼ କରିବା ବନ୍ଦ କରିକି କେନ୍ଦ୍ର ସରକାର କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ତ ଭାବୁଛି ଏ ରେଳବାଇ କ୍ଷେତ୍ରରେ ପଇସା ନେଇ ସରକାର ଚଳାଇବା ପାଇଁ ଚେଷ୍ଟା କରାହେଉଛି, ଯେଉଁଥିପାଇଁ ବରିଷ୍ଠ ନାଗରିକମାନଙ୍କୁ ଏଭଳି ଶୋଷଣ କରାହେଉଛି। ଏହା ନିହାତି ଅନ୍ୟାୟ, କୌଣସି ପ୍ରକାର ମଧ୍ୟ ଏହାକୁ ବରଦାସ୍ତ କରାଯିବ ନାହିଁ।
ଏଠି ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି, କ'ଣ କହିବେ ଆପଣ? ପୂର୍ବରୁ କ'ଣ ରିହାତି ପାଉଥିଲେ, ଏବେ କ'ଣ ହେଲା, ବନ୍ଦ କରିଦେଲେ ରେଳବାଇ କର୍ତ୍ତୃପକ୍ଷ?
ପ୍ରକାର ଯଦି ଘଟଣା ଘଟିବ, ସିନିୟର ସିଟିଜେନ୍ ତ ତାର ଛାଡ଼ିଦେଲେ। ଠିକ୍ କରୋନା ବେଳେ ଗୋଟେ ଜିନିଷ ହେଇଥିଲା, କରୋନା ବେଳେ ଆଜ୍ଞା ଆମେ ଛାଡ଼ିଦେଲୁ, କିନ୍ତୁ କରୋନା ତ ନାହିଁ ଏବେ, ଏବେ ତ ଫ୍ରି ହେଇଗଲା, ତାହେଲେ ସିଏ ପୁଣି କାହିଁ ବନ୍ଦ ହେଲା? ସିଏ ଇଏ ଯାହା ଡ୍ରାମା ଚାଲିଛି ଆଜ୍ଞା, ଖାଲି ଗୋଟେ ଲୁଣ୍ଠନ ଗୋଟେ ରାସ୍ତା। ଇଏ ରେଲୱେରେ ମଧ୍ୟ ଗୋଟେ ଆମର ରେଲୱେରେ ପଇସା ନେଇକିରି କେମିତି ସିଏ ମାନେ ଭରଣ ପୋଷଣ କରିବ? ଆଜି ତ ଆର୍ଥିକ ଅବସ୍ଥା ଯାହା ଅଛି ଆପଣମାନେ ଜାଣିଛନ୍ତି, ସାରା ଦେଶ ଜାଣୁଛି କ'ଣ ହେଇଛି। ତେଣୁ ଇଏ ସବୁଥିରେ ବଞ୍ଚିବାକୁ ଆମେ ଲୁଣ୍ଠନ ହେଉଛୁ, ଇଏ ଦେଶବାସୀ ଲୁଣ୍ଠନ ହେଉଛନ୍ତି। କେଉଁଠୁ କେତେ ପଇସା ଆସିବ ତାର ସେଇ ଯୋଗାଡ଼, ଆଉ କିଛି ନାହିଁ। ଆଛେ ଦିନ ହେଉଛି ଏଇଟା।
ନିଶ୍ଚିତ ଭାବରେ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେଇଛି। କ'ଣ କହିବେ, ରିହାତି ପାଉଥିଲେ, ବର୍ତ୍ତମାନ ରିହାତି ବନ୍ଦ ହେଇଛି?
ଆଜ୍ଞା, ମୁଁ ନିଜେ ଜଣେ ଭୁକ୍ତଭୋଗୀ, କାରଣ ମୁଁ ଯେତେବେଳେ ପ୍ରାୟ ଟ୍ରେନରେ ଯିବା ଆସିବା କରେ ଭୁବନେଶ୍ୱର କଟକ ମୋର କାମରେ, ମୁଁ ସେତେବେଳେ 40% ରିହାତି ପାଇକି ଯେଉଁଟା 100 ଟଙ୍କା ଟିକେଟ୍ ସେଇଟା 60 ଟଙ୍କାରେ ଯାଉଥିଲି। 2 ବର୍ଷ ହେଲାଣି ଏ କରୋନା ପରେ ଯେତେବେଳେ ଇଏ ବନ୍ଦ ହେଇଯାଇଛି, ମୁଁ ଟ୍ରେନରେ ଯିବା ବି ବନ୍ଦ କରିସାରିଲିଣି। ଦାବି ଆମର ତୁରନ୍ତ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ଦିଆଯାଉଥିଲା ରିହାତି ତାକୁ ଦିଆଯାଉ।
ଭାବରେ ଆଜି କଂଗ୍ରେସ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏପରିକି ବରିଷ୍ଠ ନାଗରିକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଟ୍ରେନ୍ ଟିକେଟରେ ଯେଉଁ ଛାଡ଼ ବ୍ୟବସ୍ଥା ଥିଲା ବରିଷ୍ଠ ନାଗରିକଙ୍କର ତା ବନ୍ଦ କରାଯାଇଥିବାରୁ ଆଜି ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ପୂର୍ବ ପରି ଯେଉଁ ଛାଡ଼ ବ୍ୟବସ୍ଥା ଥିଲା ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।